ଆସନ୍ତା 18ରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ ନେଇ ପ୍ରସ୍ତୁତି ବୈଠକ। ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜଣାମୁଣ୍ଡା ସୁନ୍ଦର ଜଳସେଚନ ପ୍ରକଳ୍ପ ବଙ୍ଗଳାଠାରେ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଆସନ୍ତା 18/8/2023 ଶୁକ୍ରବାର ଦିନ ଆମର ନୂଆପଡ଼ା ଜିଲ୍ଲା 5ଟା ବ୍ଲକର ଘେରାଉ କରାବାର ନିର୍ଦ୍ଦେଶ ଆସିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଶ୍ରୀ ଶରତ ପଟ୍ଟନାୟକ। ଏହି ମହାଦୁର୍ନୀତି କେନ୍ଦ୍ର ଏବଂ ଓଡ଼ିଶାର ଯେଉଁ ବିଜେଡ଼ି ସରକାର ମିଶିକି ଯେଉଁ ମହାଦୁର୍ନୀତି କରିଛନ୍ତି, ତାଙ୍କର ବିରୋଧରେ 9 ଦଫା ଆମର କାର୍ଯ୍ୟକ୍ରମ, 9ଟା ଆମର ଦାବି ଅଛି। ସେଇ ଦାବି ବିରୋଧରେ ଆମେ ଗୋଟେ ର୍ୟାଲି କରିକିରି ମେମୋରାଣ୍ଡମ୍ ଆମେ ଦେବୁ ମହାମହିମ ରାଜ୍ୟପାଳଙ୍କୁ। ଆଉ ବଡ଼ ଆକାରରେ ଗୋଟେ ର୍ୟାଲିଟା ହେବ, ତାଙ୍କର ମୁଖା ଆମେ ଯେମିତି ଖୋଲିବୁ ଦୁର୍ନୀତିର ଏଇଟା ଗୋଟେ, ସେଥିପାଇଁ ଗୋଟେ ଆମେ ପ୍ରସ୍ତୁତି ବୈଠକ ନୂଆପଡ଼ା ଜିଲ୍ଲା 3ଟା ବ୍ଲକ ସାରି ସାରିଛୁ। ଆଜି 2ଟା ବ୍ଲକ ଆଜି ଥିଲା, 2ଟା ବ୍ଲକର ଆଜି ପ୍ରସ୍ତୁତି ବୈଠକଟା ଆଜି ସରିଲା ଏଇଟା।
ରଞ୍ଜନର ଫଟୋ କଟି ଯାଇଛି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦୁର୍ନୀତି ଚରମ ସୀମାରେ ଏବଂ ସେ ଦୁର୍ନୀତି ପ୍ରିୟାପ୍ରୀତିକେ ବିରୋଧ କରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ 18 ତାରିଖ 10 ଘଣ୍ଟା ସମୟରେ ସବୁ ବ୍ଲକର, ରାଜ୍ୟରେ 314ଟା ବ୍ଲକର ଘେରାଉ ଡାକରା ଦେଇଛନ୍ତି। ତାର ଆଜି ପ୍ରିପାରେଟିଭ ମିଟିଂ ଲାଗି ଆଜି ଆମେମାନେ ନୂଆପଡ଼ା ଜିଲ୍ଲାର ସବୁ ବ୍ଲକର ସଭାପତିମାନେ ଆଜି ବସିଥିଲୁ ଏବଂ ବିଶେଷ କରି ଯେଉଁଟା ପ୍ରଦେଶ କଂଗ୍ରେସ କମିଟି ଦେଇଛନ୍ତି 9 ଦଫା କାର୍ଯ୍ୟକ୍ରମ, ଯେମିତିରେ ବିଶେଷ କରି ବ୍ଲକମାନଙ୍କରେ 15ରୁ 50% ପର୍ଯ୍ୟନ୍ତ ପିସି କାରବାର, ଅନ୍ୟାନ୍ୟ ବିଭାଗରେ ବି ପିସି କାରବାର, ଆବାସ ଯୋଜନାରେ ଏସ୍ଇସିସିରେ ଯେନ୍ମାନଙ୍କର ନାଁ ନାଇଁନ ବା ଗରିବ ଲୋକକୁ ଇନ୍ଦିରା ଆବାସ ବା ଆବାସ ଯୋଜନାରେ ଘର ନାଇଁ ମିଲବାର, ପଇସା ବାଲେକେ ମିଲୁଛେ। ବିଶେଷ କରି ଚାଷୀମାନେ 4 ମାସ କ୍ଷେତରେ କାମ କରୁଛନ୍, ପଲା ରୁଉଛନ୍, ଧାନ କାଟୁଛନ୍, ଧାନ ମଡ଼ଉଛନ୍। 4 ମାସ ପରିଶ୍ରମ କଲା ପରେ ବି ତାଙ୍କୁ ଧାନର ସମର୍ଥନ ମୂଲ୍ୟ ନାଇଁ ମିଲବାର। ଭାରତ ବର୍ଷରେ ଏତେ ବଡ଼ ଘଟଣା, ଦୁର୍ଘଟଣା ଘଟିଲା ମଣିପୁରରେ, ଝିଅମାନଙ୍କୁ ଉଲଗ୍ନ କରି କରି ରାସ୍ତାରେ ନେଇକରି
ଏଥିରେ ଆସନ୍ତା 18 ତାରିଖ ଦିନ 9 ଦଫା ଦାବି ନେଇ ବ୍ଲକ ଘେରାଉ କରାଯିବ ବୋଲି ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ସଭାପତି ସୁରେଶ ଆଜାଦଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
ନିର୍ବାଚନ ଆସୁଛି, କଂଗ୍ରେସର ରଣନୀତି କାଣା ରହିବ?
କଂଗ୍ରେସର ରଣନୀତି, ରାଜ୍ୟ ସରକାରଙ୍କର ଯେତେ ଦୁର୍ନୀତି ଏବଂ ପ୍ରିୟାପ୍ରୀତି, ଯାହା ସେମାନେ ଲୋକମାନଙ୍କୁ ଯାହା ଆଶ୍ୱାସନା ଦେଇଥିଲେ, କେନ୍ ବି କାମ କରିନାହାନ୍ତି। ଆଜି ବି ଆପଣ ଯିବେ, ଯେନ୍ ଗାଁକୁ ଯିବେ, ପାଣି ପିଇବାର ପାଣି ଲୋକମାନଙ୍କୁ ନାଇଁ ମିଲବା, ରାସ୍ତାଘାଟ ନାଇଁନ, ହସ୍ପିଟାଲ ଯିବେ, ଡାକ୍ତରଖାନା ଯିବେ, ଡାକ୍ତର ନାଇଁନ, ସ୍କୁଲ ଯିବେ, ମାଷ୍ଟର ମାନେ ନାଇଁନ। ଏବଂ ବିଶେଷ କରି ଯେନ୍ ଆମର ପିସିସି ସଭାପତି ଅଛନ୍ତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, 9ରୁ 90 ଯେନ୍ ଡାକରା ଦେଇଛନ୍, ତାକେ ନେଇକରି ଆମେମାନେ ରାଜରାସ୍ତାକୁ ଯିବୁ।
ସାର୍, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କାଣା ରହିବା ସାର୍ କଂଗ୍ରେସ?
ନିଶ୍ଚିତ ଭାବରେ ଦୁଇ ନୂଆପଡ଼ା ଜିଲ୍ଲାରେ ଦୁଇଟା ସିଟ୍ ଅଛି ଆମର, ଦୁଇଟାରେ କଂଗ୍ରେସ ନିଶ୍ଚିତ ଭାବରେ ଜିତିବ।
ସାର୍, ନୂଆପଡ଼ାରେ ଦୁଇ ଭାଗ ହେଉଛି, ଯେନ୍ଟାକି ଆମ ପୂର୍ବତନ ସଭାପତି ଘାସିରାମ ମାଝୀ ଆର୍ ବର୍ତ୍ତମାନର ସଭାପତି ଯେନ୍ ଅଛନ୍, ସେ ଦୁଇ ଭାଗ ଭଳିଆ ହଉଛି, ସେଟା କାଣା କହିବେ?
କଂଗ୍ରେସ କେତେବେଳେ ଦୁଇ ଭାଗ ନାଇଁନ କି କଂଗ୍ରେସରେ କେତେବେଳେ ଫାଟ ନାଇଁନ। ଟିକେ ଅଧେ ମଲ ମାଲିନ ରହିସି, ସେଟା କି ସମୟ ଆସିଲେ ତାର ଆଡ଼ଜଷ୍ଟମେଣ୍ଟ ହେଇଯାଏସି। ଆପଣ ଦେଖିବେ, ନିର୍ବାଚନ ଯେନ୍ ସମୟରେ ଆସବା, ନୂଆପଡ଼ା ଖରିଆରରେ ସମସ୍ତ କଂଗ୍ରେସ କର୍ମୀ ଏକଜୁଟ ହେଇକରି ନିର୍ବାଚନରେ ଲଢ଼ବେ ଏବଂ କଂଗ୍ରେସକୁ ବିଜୟୀ କରିବେ।
କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକ ଘେରାଉ କରାଯିବ ବୋଲି ଶ୍ରୀ ସାଲୁଜା ମତ ରଖିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।